ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ବିବାଦୀୟ ଗାଁ ରାସ୍ତା ଓ ପୋଖରୀ ସମ୍ପ୍ରସାରଣ ପ୍ରସଙ୍ଗରେ ଜବରଦଖଲ ଉଚ୍ଛେଦ। ଚାନ୍ଦବାଲି ବ୍ଲକରେ ଚର୍ଚ୍ଚାରେ ଥିବା ଜଳେଶ୍ୱରପୁର ପଞ୍ଚାୟତର ଜବରଦଖଲ ଉଚ୍ଛେଦ ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଜଳେଶ୍ୱରପୁରରେ ପୋଖରୀ କିସମ ପ୍ଲଟ ନମ୍ବର 557/553ରେ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ବିବାଦ ଘେରରେ ଥିବା ପ୍ଲଟ 595 ଖାତା 340ରେ 1 ଏକର 25 ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ପାଇଁ ଆସନ୍ତା ଗୁରୁବାର ପାଇଁ ଧାର୍ଯ୍ୟ କରାଯାଇଛି। ଏହି ଜବରଦଖଲ ଉଚ୍ଛେଦରେ ତହସିଲ ପ୍ରଶାସନ ପକ୍ଷରୁ ତହସିଲଦାରଙ୍କ ନେତୃତ୍ୱରେ ସମସ୍ତ ରାଜସ୍ୱ ଅଧିକାରୀଙ୍କ ସହ ବାଂଶଡ଼ା ଥାନା ଅଧିକାରୀ, ଏସ୍ଡିପିଓ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏପଟେ ଏହି ଉଚ୍ଛେଦରେ ଆବେଦନକାରୀ ଯୁବ ସମାଜସେବୀ ରମାକାନ୍ତ ଭୋଳ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଗୋଟେ ସେପ୍ଟେମ୍ବର 13ରେ ହାଇକୋର୍ଟରେ ଆବେଦନ କରିଥିଲି। 595 ଗାଁ ଲୋକ ଅବରୋଧ କରିଥିଲେ, ଯେଉଁଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ନେଇକି ମୁଁ ତହସିଲଦାର ସାର୍ଙ୍କ କତିରେ ପହଞ୍ଚିଲା ବେଳେ ସେ ମୋତେ ଦଳୀୟ ଆକ୍ରୋଶ କରିକି ବିଜେଡ଼ି ହୋ ବୋଲିକି ଧମକେଇଥିଲେ। ତାପରେ ସେଇ ଆକ୍ରୋଶରେ ମୋତେ କହିଲେ, ତୁମେ ଅନାବାଦୀ କରୁଛ। ଆସି ଆଜି ସେ ମୋର ଏଭିକ୍ସନ୍ ଦେଖି ମାପିଲା ପରେ ଗୋଟେ ପଟ ହୁଡ଼ା 5 ଫୁଟ, ଆଉ ଗୋଟେ ପଟ 7-8 ଫୁଟର ପଡ଼ିଥିଲା। ତାକୁ ଦେଖିଲା ପରେ ମୋ ଉପରେ 3300 ଟଙ୍କା ବି ପେନାଲ୍ଟି କରିଥିଲେ, ମୁଁ ବି ଦେଇଥିଲି। ତା ଗୋଟେ ଆକ୍ରୋଶମୂଳକ ମୋତେ ଜୋର ଜବରଦସ୍ତି କରିକି ଧମକ ଚମକ ଦେଲା ପରେ ମୋର ବି ଭାଙ୍ଗିଛନ୍ତି। 595ରେ ଯେଉଁମାନେ ବିଲ୍ଡିଂ କରିଛନ୍ତି ଚିହ୍ନ ଦେଇଥିଲେ, ଅଥବା ତାଙ୍କୁ ବି ଆସି ଡିମାର୍କେସନ୍ ପରେ ସବୁ ପ୍ରକାର ଚିହ୍ନ ଦେଇକି ଗଲା ପରେ ମାସକ ପରେ ଭାଙ୍ଗିବେ ବୋଲି କହିକି ଆଜି 6 ମାସ ହେଲା କି 7 ମାସ ହେଲା ଭାଙ୍ଗୁନାହାନ୍ତି। ଯେତେ ଥର ଗଲା ପରେ ବି ସେ କୌଣସି କଥା ଶୁଣୁନାହାନ୍ତି। ଥରେ ଯାଇକି କହିଥିଲି, ମୁଁ କହିଲି ହାଇକୋର୍ଟ ନିର୍ଦ୍ଦେଶ ସାର୍ ହେଇଥିଲା, କ'ଣ ହେଲା? କହିଲେ କିଗିଆ ହାଇକୋର୍ଟ ନିର୍ଦ୍ଦେଶ ମୋତେ ଦେଖୁଛୁ। ପୁଣି ପୁନର୍ବାର ବି ମୁଁ ହାଇକୋର୍ଟର ନିର୍ଦ୍ଦେଶ ଅପିଲ କରିଥିଲି। ପୁଣି ସେ ବୋଧେ 19 ତାରିଖ 20 ତାରିଖ ତାର ବି ମଧ୍ୟ ବାହାରିବ। କିନ୍ତୁ ଏତେ ପର୍ଯ୍ୟନ୍ତ ମୋତେ ଖାଲି ଗୋଟେ ଆକ୍ରୋଶମୂଳକ ଜୋର ଜବରଦସ୍ତ, ମୁଁ ଦଳୀୟ ହେଇଥିଲି, ମୋତେ ଧମକ ଚମକ କରୁଛନ୍ତି ଆପଣ।
ହଁ, ରମାକାନ୍ତ ଭୋଳ ନାମ୍ନୀ ଜଣେ ଯୁବକ ଏର ଜଳେଶ୍ୱରପୁର ଗ୍ରାମର, ସେ ଗୋଟେ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲେ ଯେ ଗୋଟେ 595 ପ୍ଲଟ୍ ରାସ୍ତା ଆଉ କିଛି ଗୋଚର କିସମ ଆଉ କିଛି ଗ୍ରାମ୍ୟ ଜଙ୍ଗଲ ଆଉ କିଛି ଶ୍ମଶାନ ଜାଗାକୁ କିଛି ଲୋକ ଜବରଦଖଲ କରିଛନ୍ତି। ସେଇ ଅନୁସାରେ ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଏବଂ ଆମେ ତାକୁ ଆଇନ ଅନୁସାରେ ତାକୁ ଡିସ୍ପୋଜ୍ ଅଫ୍ କରୁଛୁ। ଆଜି ଏଭିକ୍ସନ୍ ଚାଲିଛି ଏବଂ ଏଭିକ୍ସନ୍ ମଧ୍ୟ ଶାନ୍ତି ଶୃଙ୍ଖଳା।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।